ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2023-24 ନୂତନ ଯାତ୍ରା ବର୍ଷରେ ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳଙ୍କ ଅପେରା ଅଶୋକ ସମ୍ରାଟର ଆଗାମୀ ଚାରୋଟି କ୍ୟାମ୍ପ ସମ୍ପର୍କରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକିନା ଆଗକୁ ଆସୁଥିବା ସମସ୍ତ ଯାତ୍ରା ସମ୍ବନ୍ଧୀୟ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଦର୍ଶକ ବନ୍ଧୁ, 2023-24 ବର୍ଷରେ ଅପେରା ଅଶୋକ ସମ୍ରାଟର କିଛି ନୂଆ ନାଟକ ସବୁ ପ୍ରସ୍ତୁତ ହୋଇଛି। ଆସନ୍ତୁ ଦେଖିବା ସେ ନୂଆ ନାଟକ କ'ଣ କ'ଣ। ପଚାରନା ମୁଁ କେମିତି ଅଛି, ସପନ ହାଟରେ ମିଳୁନି ବାଟ, ବାଦାମବାଡ଼ିର ରିକ୍ସାବାଲା, ସବୁ ଲୁହ ସରିଗଲା ପରେ। ତ ଇଏ ଥିଲା ସବୁ ନୂଆ ନାଟକ ଅପେରା ଅଶୋକ ସମ୍ରାଟର 2023-24 ନୂତନ ବର୍ଷରେ। ତ ଆସନ୍ତୁ ଦେଖିବା 2023-24 ନୂତନ ବର୍ଷରେ ପ୍ରଥମ କ୍ୟାମ୍ପ ଅପେରା ଅଶୋକ ସମ୍ରାଟର କେଉଁଠି ଲାଗୁଛି ଏବଂ ନେକ୍ସଟ ଚାରୋଟି କ୍ୟାମ୍ପ ଦେଖିବା। ତାହେଲେ ପ୍ରଥମେ ଆସନ୍ତୁ ଦେଖିବା, ପ୍ରଥମ କ୍ୟାମ୍ପ ଲାଗୁଛି 11/8/2023ରୁ, 11/8/2023ରୁ 16/8/2023 ପର୍ଯ୍ୟନ୍ତ ସାଲିଆସାହି, ଭୁବନେଶ୍ୱର। ସାଲିଆସାହି, ଭୁବନେଶ୍ୱର ତାର ପ୍ରଥମ କ୍ୟାମ୍ପ ଲାଗୁଛି। ସେଇଭଳି ଅପେରା ଅଶୋକ ସମ୍ରାଟର ଦ୍ୱିତୀୟ କ୍ୟାମ୍ପ ଲାଗିବାକୁ ଯାଉଛି 17/8/2023ରୁ, 17/8/2023ରୁ 21/8/2023 ପର୍ଯ୍ୟନ୍ତ ବିଳାଶୁଣୀ ଭୁବନ, ଢେଙ୍କାନାଳଠାରେ। ତାର ତୃତୀୟ କ୍ୟାମ୍ପ ଲାଗିବାକୁ ଯାଉଛି 22/8/2023ରୁ, 22/8/2023ରୁ 26/8/2023 ପର୍ଯ୍ୟନ୍ତ, 22/8/2023ରୁ 26/8/2023 ପର୍ଯ୍ୟନ୍ତ ଖୁଣ୍ଟୁକଟା, ଆଠଗଡ଼, କଟକ ତାର ତୃତୀୟ କ୍ୟାମ୍ପ ଲାଗିବାକୁ ଯାଉଛି। ସେଭଳି ଅପେରା ଅଶୋକ ସମ୍ରାଟର ଚତୁର୍ଥ କ୍ୟାମ୍ପ ଲାଗିବାକୁ ଯାଉଛି 27/8/2023ରୁ 31/8/2023 ପର୍ଯ୍ୟନ୍ତ କୁସୁମୀ ପରଜଙ୍ଗ, ଢେଙ୍କାନାଳ ଠାରେ ତାର ଚତୁର୍ଥ କ୍ୟାମ୍ପ ଲଗାଇବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଯାତ୍ରା ସମ୍ବନ୍ଧୀୟ କିଛି ସୂଚନା। ଆପଣମାନେ ଦେଖିଲେ ଅପେରା ଅଶୋକ ସମ୍ରାଟର ଆଗାମୀ ଚାରୋଟି କ୍ୟାମ୍ପ ସମ୍ପର୍କରେ। ରହୁଛି, ଜୟ ଜଗନ୍ନାଥ।